ଅନେକ ଦିନ ତଳର କଥା। ଜଙ୍ଗଲ ନିକଟରେ ଗୋଟିଏ ବୁଢ଼ାଟିଏ ରହୁଥିଲା। ସେ ବୁଢ଼ାଟି ତା'ର ଗୁଜୁରାଣ ମେଣ୍ଟାଇବା ପାଇଁ କୁକୁଡ଼ା ପୁଳେ ପାଳନ କରିଥିଲା। କୁକୁଡ଼ାର ଅଣ୍ଡା ଏବଂ ମାଂସକୁ ବିକି ସେ ଖୁସିରେ ରହୁଥିଲା। ସକାଳ ହେବା ମାତ୍ରେ ସେ ଆଗ ଉଠି କୁକୁଡ଼ାମାନଙ୍କୁ ଦାନା ପକାଇ ସେମାନଙ୍କୁ ଡାକୁଥିଲା।
ଆ ଆ, ଦାନା ଖାଇବ ଆସ, ଆ ଆ ଆ ଆ, କୁଆଡ଼େ ଗଲ ରେ, ଆସ ରେ।
ବୁଢ଼ାର ଡାକ ଶୁଣିବା ମାତ୍ରେ କୁକୁଡ଼ାମାନେ ଦାନା ଖାଇବାକୁ ଦୌଡ଼ି ଆସନ୍ତି। ଏହିପରି ଭାବରେ ବୁଢ଼ାଟି ଅତି ଆନନ୍ଦରେ ଖୁସିରେ ରହୁଥିଲା। ସେହି ବୁଢ଼ାର ଘର ନିକଟରେ ଗୋଟିଏ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ଶିକାରୀ ବିଲୁଆଟିଏ ରହୁଥିଲା। ଥରେ ସେହି ଶିକାରୀ ବିଲୁଆର ନଜର ବୁଢ଼ାର କୁକୁଡ଼ା ଉପରେ ପଡ଼ିଗଲା।
ଆରେ, ଏତେ ସୁନ୍ଦର କୁକୁଡ଼ା ଜଙ୍ଗଲରେ ମୁଁ ଏଣେ ତେଣେ ଖୋଜୁଛି, ଦେଖିଲା ବେଳକୁ ଏଇଠି ସବୁ ଟିକେ ବଢ଼ିଆ ସ୍ୱାଦିଷ୍ଟ କୁକୁଡ଼ା।
କୁକୁଡ଼ାକୁ ଖାଇବା କଥା ଚିନ୍ତା କରି ବିଲୁଆ ସେଦିନ ସେଠାରୁ ପଳାଇଲା।
ଆରେ, ସନ୍ଧ୍ୟାବେଳ ହେଇଗଲାଣି ରେ। କୁକୁଡ଼ା ଗୁରାଙ୍କୁ ଯାଉଛି ଗୁହାଳେ ପୁରେଇ ଦେଇକି ଆସିବି। ହୁଁ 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 କୁଆଡ଼େ ଗଲ? ଯାଅ ରେ ଗୁହାଳ ଭିତରକୁ। ହାସ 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 ହାସ। ଏକ, ଦୁଇ, ତିନି, ଚାରି, ଚାରିଟା କୁକୁଡ଼ା। ଆଉ ଗୋଟେ କୁକୁଡ଼ା ନେଲା କିଏ? କୁଆଡ଼େ ଗଲା ମୋର ଆଉ ଗୋଟେ କୁକୁଡ଼ା?
କୁକୁଡ଼ାଟିକୁ ନ ପାଇବାରୁ ବୁଢ଼ାଟି ଜଙ୍ଗଲ ମଧ୍ୟକୁ ଖୋଜିବାକୁ ଗଲା। ହେଲେ ଜଙ୍ଗଲ ସାରା ଖୋଜି ଖୋଜି କୁକୁଡ଼ାକୁ ପାଇଲା ନାହିଁ। ଶେଷରେ ନିରାଶ ହୋଇ ଘରକୁ ଫେରିଲା।
ମୋର କେଡ଼େ ଭଲ କୁକୁଡ଼ା ଥିଲା, କେତେ ବଡ଼ଟେ କରିଥିଲି ତାକୁ ଖାଇବାକୁ ପିଇବାକୁ ଦେଇକି, ତାକୁ ନେଲା କିଏ? ଆରେ, ଏ ପାଦ ଚିହ୍ନ କାହାର ପଡ଼ିଛି ଗୁହାଳ ପାଖରେ? ଏ ପାଦ ଚିହ୍ନ ତ ଜଙ୍ଗଲ ଆଡ଼କୁ ଯାଇଛି। ମତେ ନିଶ୍ଚିତ ଯାଇ ଦେଖିବାକୁ ପଡ଼ିବ ମୋ କୁକୁଡ଼ାକୁ କିଏ ନେଇଛି। ଓ, ଏଇ ବିଲୁଆ ତାହେଲେ ମୋ କୁକୁଡ଼ାକୁ ନେଇଛି। ଠିକ ଅଛି, ରହ, ତତେ ଦଉଛି ପାନେ।
ବିଲୁଆକୁ ପାନେ ଦେବା ପାଇଁ ଚିନ୍ତା କରି ବୁଢ଼ା ସେଦିନ ଘରକୁ ଫେରିଲା ଏବଂ ଘରକୁ ଆସି ଲଙ୍କା ଲୁଣ ମିଶା ଗୋଟିଏ ପାଣି ତିଆରି କଲା ଏବଂ ସେ ପାଣିକି ଗୋଟିଏ ପାତ୍ରରେ ରଖିଦେଲା। ବଜାରରୁ ଭଲ ମାଛ ଆଣି ତାକୁ ଭାଜି ତା ଭିତରେ କଞ୍ଚା ଲଙ୍କା ପୂରେଇ ଦେଲା ଏବଂ ଲଙ୍କା ଲୁଣ ପାଣିକି ଗୋଟିଏ ପାତ୍ରରେ ଆଣି ରଖିଦେଲା। ବିଲୁଆ ଆସିବା ବାଟରେ ଗାତ ଖୋଳି ସେ ଗାତରେ ଘାସ ଘୋରେଇ ଦେଲା। ତାପରେ ସେ ମାଛ ଏବଂ ପାଣିକି ନେଇ ଗୁହାଳ ଆଗରେ ରଖିଦେଲା, କାରଣ ସେ ଜାଣିଥିଲା ବିଲୁଆ ନିଶ୍ଚୟ ଆସିବ। ତେଣୁ ସେ ଲୁଚି ସବୁ ଦେଖିବାକୁ ଲାଗିଲା।
କାଲି କୁକୁଡ଼ାଟା ତ ବଢ଼ିଆ ଲାଗିଲା। ଆରେ, ଏ କ'ଣ ମାଛ ଥୁଆ ହେଇଛି? ଆଜି ଟିକେ ମାଛ ଚାଖିଦେବା କି? ହେଲେ ବୋପାଲୋ, କି ରାଗ, କି ରାଗ! ଟିକେ ପାଣି ପିଇଦେବା। ଏଠି ପାଣି କିଏ ଥୋଇଛି? ଯାହା ହଉ। ହେଲେ ବାପା, କି ଲଙ୍କା ପାଣି! ଏ ଲଙ୍କା ପାଣି କିଏ ଥୋଇଲା ଲୋ? ହେଲେ ବାପା, ମରିଗଲି, ମରିଗଲି, ମରିଗଲି ଲୋ। ମୁଁ ଯାଉଛି, ପଳେଇବି। ଇଲୋ ବାପା, ଇଲୋ ବାପା, ଗାତରେ ପଡ଼ିଗଲି। ଗାତ କେଡ଼େ ବଡ଼ ଗାତ କିଏ ଖୋଳିଛି? ପ୍ରଭୁ ବଞ୍ଚାଅ, ବଞ୍ଚାଅ, ଏ ପ୍ରଭୁ ବଞ୍ଚାଅ। ପଳେଇବି, ଆଉ ଆସିବିନି ଲୋ। ଇଲୋ ବାପା ଲୋ, ଇଲୋ ବାପା, ପାଟି ପଡୁଛି ଲୋ। ଏ କୁଆଡ଼େ ଯିବି? ଇଲୋ ବାପା, ଆଉ ଆସିବି ନାହିଁ ଲୋ। ମରିଗଲି, ମରିଗଲି। କିଏ ଲଙ୍କା ପଳେଇଲା? ଏ ପ୍ରଭୁ ବଞ୍ଚାଅ, ଆଉ ଆସିବିନି ଲୋ। ଲୋ ଲୋ, ଏ ପଳେଇବି ଲୋ। ଏ ପ୍ରଭୁ, ଆଉ ଆସିବିନି, ଆଉ ଆସିବିନି।
ସେହିଦିନଠାରୁ ବିଲୁଆ ଆଉ କେବେ ହେଲେ ବୁଢ଼ାର କୁକୁଡ଼ାକୁ ଖାଇବାକୁ ଆସିଲା ନାହିଁ ଏବଂ ବୁଢ଼ାଟି ପୂର୍ବ ପରି ବହୁତ ଖୁସିରେ ଏବଂ ଆନନ୍ଦରେ ବାସ କଲା।